ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର ଆହତ। ମଙ୍ଗଳପୁର, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଇଟାପଡ଼ା ଗ୍ରାମର ମଧୁସୂଦନ ବାରିକଙ୍କ ପୁଅ ମାନସ ବାରିକ କୌଣସି ଏକ କାମରେ ମଙ୍ଗଳପୁର ଅଭିମୁଖେ 16 ନମ୍ବର ଜାତୀୟ ରାଜପଥ ବାଇକ୍ ଯୋଗେ ଯାଉଥିବା ସମୟରେ ବଜାର ପଟୁ ଅନ୍ୟ ଏକ ଯୁବକଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁହିଁଙ୍କ ଅବସ୍ଥା ଶୋଚନୀୟ ହୋଇଥିବା ଦେଖି ସେହି ବାଟ ଦେଇ ଯାଉଥିବା କମାରଡିହି ପଞ୍ଚାୟତର ଦୁଇ ଯୁବ ସମାଜସେବୀ ଗଙ୍ଗାଧର ଜେନା ଓ ଟୁନା ବିଶ୍ୱାଳ ତାଙ୍କୁ ମଙ୍ଗଳପୁର ମେଡିକାଲ ନେଇ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରକୁ ସ୍ଥାନାନ୍ତରିତ କରିଥିଲେ। ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।